ନେପାଳରେ ଭୂମିକମ୍ପ। ଦିଲ୍ଲୀ ସମେତ ଉତ୍ତର ଭାରତରେ ଝଟକା ଅନୁଭୂତ ହୋଇଛି। ରାତିରେ ଶୋଇଥିବା ବେଳେ ହଠାତ୍ ଝଟକା ଲାଗିଥିଲା। ସାତଟି ରାଜ୍ୟର ଲୋକେ କମ୍ପନ ଅନୁଭୂତ କରିଛନ୍ତି ଏବଂ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ ଆଦି ରାଜ୍ୟର ବହୁ ସହରରେ ପ୍ରଭାବରେ ଦେଖିବାକୁ ମିଳିଛି ଏବଂ ଦିଲ୍ଲୀ ଏନ୍ସିଆର୍ ସମେତ ଗାଜିଆବାଦ, ନୋଏଡା, ଗୁରୁଗ୍ରାମ, ଲକ୍ଷ୍ନୌର କିଛି ସ୍ଥାନରେ ବି କିଛି ସେକେଣ୍ଡ ପାଇଁ ଝଟକା ଅନୁଭୂତ କରିଥିଲେ ଲୋକେ। ତେବେ ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.3। ନେପାଳ ସୀମାନ୍ତ ପିଥୋରାଗଡ଼ରେ ସର୍ବାଧିକ ତୀବ୍ରତାର କମ୍ପନ ଅନୁଭୂତ ହୋଇଥିଲା। ବିଭିନ୍ନ ସ୍ଥାନରେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ।
महसूस हुआ कि हम बैठे हुए थे एक्चुअली और कॉफ़ी पी रहा था रिसेंटली, एंड then उसके बाद सीट एकदम से थोड़ी बहुत हिली एंड then alarm बजा ऑफिस का कि भूकंप आया एंड अर्थक्वेक आया है। Then उसके बाद हम तुरंत ही बाहर आ गए और हमने सब लोग बाहर सबको बोला कि आप लोग भी बाहर आ जाओ, क्योंकि काफ़ी तेज़ आया था। और बाकी हमने सब कुछ नॉर्मल कर लिया। Then हम 10 मिनट तक बाहर ही रहे और then उसके बाद हम ऑफिस में चले गए और अपना वर्क स्टार्ट कर दिया।
थोड़ा सा झटका महसूस किया, बस हल्का सा ऐसा कि कुछ हिल रहा है, बस ऐसे महसूस हुआ।
खास ज़्यादा ऐसे कुछ नहीं था ऐसे। हाँ, जो भी था, जो बहुत ऐसे मैं कह रहा हूँ ना, बहुत ऐसे बंदे को पता चला है, आज बहुत ऐसे बंदे को पता भी नहीं चला। मैं तो सवारी उतार रहा था, जब सवारी उतार रहा था उस समय सवारी फिर रिटर्न मेरी गाड़ी में बैठ गई। कह रहे भैया क्या हो रहा है? मैंने बोला 2 मिनट बैठ जाओ, कोई दिक्कत नहीं, हो सकता है कहीं चक्कर वक्कर आ गया हो। लेकिन बाद में थोड़ा पता चला धरती डोल रहा था इस चक्कर।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆପଣ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଆପଣ କେମିତି ଅନୁଭବ କରିଥିଲେ? ଭୂକମ୍ପର ଅନୁଭବ କେମିତି ଥିଲା ଜାଣିବାକୁ ଚାହିଁବୁ ଏବଂ ସେଠାରେ କେତେ ଆତଙ୍କ ଖେଳିଯାଇଛି ଲୋକଙ୍କ ଭିତରେ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ନେପାଳର ଅଛମ ଠାରେ 6.3 ରିକ୍ଟର ସ୍କେଲରେ ଯୋଉ ଭୂମିକମ୍ପ ଆସିଥିଲା, ସେଟା ନିଶ୍ଚିତ ଭାବରେ ଭାରତ ବର୍ଷର ଆମେ ଯଦି ଦେଖିବା, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଦିଲ୍ଲୀ, ଉତ୍ତରାଖଣ୍ଡ, ପଞ୍ଜାବର କିଛି ଅଂଶ, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଏଇଭଳି ହିମାଚଳ ପ୍ରଦେଶ, ଏଇଭଳି ଭାବରେ କିଛି ରାଜ୍ୟକୁ ନିଶ୍ଚିତ ଭାବରେ ରାତି 1:57ରେ ନିଶ୍ଚିତ ଭାବରେ ଦୋହଲେଇ ଦେଇଥିଲା। ନିଶ୍ଚିତ ଭାବରେ ମୁଁ ଯେତେବେଳେ ସେତେବେଳେ ଶୋଇଥିଲି ଏବଂ ନିଦ ଭାଙ୍ଗି ଯାଇଥିଲା ନିଶ୍ଚୟ, କିନ୍ତୁ ତାପରେ ମୁଁ ଆଉ କିଛି ଫିଲ୍ କଲିନି। ବାହାରକୁ ଆସିକି ଦେଖିଲି କିଛି ଲୋକ ବାହାରେ ଅଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ସୁଖଦ ଖବର ମୁଁ କହିବି, ଭାରତ ବର୍ଷରେ ଯୋଉ ସାତୋଟି ରାଜ୍ୟରେ ଭୂକମ୍ପ ଅନୁଭୂତ ହୋଇଛି, ଦିଲ୍ଲୀ ହଉ, ଉତ୍ତରାଖଣ୍ଡ ହଉ, ହିମାଚଳ ପ୍ରଦେଶ ହଉ ବା ଉତ୍ତରପ୍ରଦେଶ ହଉ, କୌଣସି ଜାଗାରେ କୌଣସି ପ୍ରକାରର କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ 2015ରେ ମଧ୍ୟ ନେପାଳରେ ଭୟଙ୍କର ଭୂମିକମ୍ପ ଆସିଥିଲା, ସେତେବେଳେ ଯେତେବେଳେ ରିକ୍ଟର ସ୍କେଲରେ 7.3 ଥିଲା ଏବଂ ଯୋଉ ବ୍ୟାପକ କ୍ଷତି ହେଇଥିଲା, ଯେଉଁଥିରେ କି 9000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। କାଲି ଯୋଉ ଆସିଛି ଚାରୋଟି ଭୂମିକମ୍ପ, ଯୋଉଥିରେ କି ତିନୋଟି ଭୂମିକମ୍ପ ରହିଛି, ଗୋଟିଏ ଆଫ୍ଟର ସକ୍ ଇଫେକ୍ଟଟା ରହିଛି। ସେଟା 8:53 ହଉ, ଗତକାଲି ରାତିରେ 9:41ରେ ହଉ ବା ଆଜି ସକାଳୁ 1:57 ହଉ ବା 3:15 ହଉ, 1:57ରେ ଯୋଉ ଆସିଥିଲା ନେପାଳର ଅଛମ ପାଖରେ ଏବଂ 29.24 ଲାଟିଚ୍ୟୁଡରେ ଏବଂ 81.06 ଲଙ୍ଗିଚ୍ୟୁଡରେ, ଯାହାର ଡେପ୍ଥ ଥିଲା 10 କିଲୋମିଟର ତଳେ ତାର କେନ୍ଦ୍ରୀୟ ସ୍ଥଳ ଥିଲା, ସେଥିରେ ବର୍ତ୍ତମାନ ସୁଦ୍ଧା 6 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 9 ଜଣ ଆହତ ହୋଇ ସେମାନେ ଚିକିତ୍ସିତ ହେଉଛନ୍ତି। ଧୀରେ ଧୀରେ ନେପାଳ ମିଲିଟାରୀ ହଉ, ନେପାଳ ପୋଲିସ ହଉ, ସେମାନେ ସମସ୍ତେ ରେସ୍କ୍ୟୁ ଅପରେସନରେ ଲାଗି ଯାଇଛନ୍ତି ଏବଂ ନ୍ୟାସନାଲ ସିସ୍ମୋଲୋଜିକ ସେଣ୍ଟରର, ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ଯୋଉ ତଥ୍ୟ ଆସିଛି, ସେଥିରେ ନିଶ୍ଚିତ ଭାବରେ ଭୂମିକମ୍ପର ଯୋଉ ତୀବ୍ରତା ସେଟା ଆପଣ ଜାଣିପାରୁଥିବେ। କିନ୍ତୁ ଅଧିକ ଜାନମାନ କ୍ଷତିର ନେପାଳରେ ନିଶ୍ଚିତ ଭାବରେ ସମ୍ଭାବନା ରହିଛି।
ନିହାତି ଭାବରେ ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳେ ନାହିଁ। ସିରିଜ ଯେତେବେଳେ ଭୂମିକମ୍ପ ହୋଇଛି, ତେଣୁ ତୃତୀୟ ଯୋଉ ଭୂମିକମ୍ପଟି ରହିଛି ତୀବ୍ରତା 6.6, ସେଥିରେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଛନ୍ତି 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।